Hello everyone, welcome to your channel Shiksha Sanhita. Previous କ୍ଲାସ୍ରେ ଆମମାନେ ଡିସ୍କସନ୍ କରିଥିଲେ +2 ସେକେଣ୍ଡ ଇୟର ଯେଉଁ ଫାର୍ଷ୍ଟ ୟୁନିଟ୍ର ଟପିକ୍ ଶ୍ରୀ ଅରବିନ୍ଦ ଘୋଷଙ୍କ ଉପରେ। ସୋ ଆଜି ସେ +2 ସେକେଣ୍ଡ ଇୟର୍ ଏ ଯେଉଁ ଟପିକ୍ଟା ଆଜି ଆମେ ପଢ଼ିବା, ଏଇଟା ବହୁତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ସହିତ +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁକି ବି ଏଇଟା ହେଲ୍ପଫୁଲ୍। ସୋ ଆଜିର ଟପିକ୍ ନାଁ ହେଉଛି ଇଣ୍ଡିଆନ୍ ଏଜୁକେସନିଷ୍ଟ ବା ଇଣ୍ଡିଆନ୍ ଥିଙ୍କର ଜନ୍ ଡିୱେ। ତ ଏଇ ଯେଉଁ ଟପିକ୍ଟା ବହୁତ +2 ସେକେଣ୍ଡ ଇୟର୍ ସହିତ ଏଇଟା +3 first year first semester ପିଲାମାନଙ୍କ ପାଇଁକି ବି ହେଲ୍ପଫୁଲ୍। ସୋ ଷ୍ଟାର୍ଟ କରିବା, ଜନ୍ ଡୁଏ କିଏ, ସେ କେଉଁ ଦେଶର ବା ସେ ଭାରତୀୟ ଶିକ୍ଷାବିତ୍ ଥିଲେ କି ୱେଷ୍ଟର୍ଣ୍ଣ ଶିକ୍ଷାବିତ୍ ଥିଲେ ବା ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଅଛି, କ'ଣ ତାଙ୍କ ଲାଇଫ୍ ଫିଲୋସଫି ଥିଲା, ଏସବୁ ବିଷୟରେ ବି ଜାଣିବା। So the most distinguished American educational thinker, a strong supporter of democratic education, father of tripolar process, the exponent of pragmatic philosophy, the forerunner of progressive education, the great experimentalist, and many more, John Dewey has sold contribution to the periphery of education in a number of ways. So the most distinguished American educational thinker, ତ ଆମେ ଏଇଠୁ ଗୋଟେ ଜିନିଷ ସିଓର ହେଇଗଲେ କି ଜନ୍ ଡିୱେ ଆମେରିକାର ଏଜୁକେସନାଲ୍ ଥିଙ୍କର ଥିଲେ ବା ଆମେରିକାର ଶିକ୍ଷାବିତ୍ ଥିଲେ, ଯିଏକି strong supporter of democratic education, ଗଣତାନ୍ତ୍ରିକ ଶିକ୍ଷାର ସେ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଥିଲେ। ତା ସହିତ ସେ tripolar education is a tripolar process ବୋଲି ସେ ଥିଙ୍କିଂ ଦେଇଥିଲେ। +2 ସେକେଣ୍ଡ ଇୟର୍ରେ ଏ ପାଠ ଅଛି, ଅଲରେଡ଼ି ପାଠ ତୁମମାନେ ପଢ଼ି ସାରିଛେ। ଶିକ୍ଷା କହିଲେ ତ୍ରିମୁଖୀ ପ୍ରକ୍ରିୟା କିଏ କହିଥିଲେ? John Dewey. Education is a tripolar process, ଯେଉଁଥିରେ କି ତିନିଟା ପୋଲାର ଦର୍ଶାଇଥିଲେ ସେ, one teacher and second students and third one is environment or your curriculum. Then the exponent of pragmatic philosophy, John Dewey ଜଣେ ପ୍ରାଗମାଟିଷ୍ଟ ଥିଲେ। ପ୍ରାଗମାଟିଷ୍ଟର ଅର୍ଥ ହେଉଛି ପ୍ରୟୋଗବାଦୀ ବା ପ୍ରୟୋଗ, ଯେଉଁମାନେ ପ୍ରୟୋଗବାଦକୁ ସପୋର୍ଟ କରନ୍ତି ସେମାନଙ୍କୁ ପ୍ରାଗମାଟିଷ୍ଟ କୁହାଯାଏ ବା ପ୍ରୟୋଗବାଦୀ କୁହାଯାଏ। ତ ଜନ୍ ଡିୱେ ପ୍ରାଗମାଟିଷ୍ଟକୁ ସପୋର୍ଟ କରୁଥିବାରୁ ସେ ଜଣେ ପ୍ରୟୋଗବାଦୀ ଥିଲେ। ପ୍ରାଗମାଟିଷ୍ଟର ଅର୍ଥ ହେଉଛି ପ୍ରାଗମାଟିଜିମ୍ ୱାର୍ଡ଼ଟା ପ୍ରାଗମାରୁ ଆସିଛି। ପ୍ରାଗମାର ଅର୍ଥ ହେଉଛି ଆକ୍ସନ୍ ବା କାର୍ଯ୍ୟ। ଜନ୍ ଡିୱେ ଥିଓରି ଅପେକ୍ଷା କାର୍ଯ୍ୟ ବା ଆକ୍ସନ୍ ଉପରେ ଗୁରୁତ୍ୱ ଦେଉଥିଲେ, ସେଥିପାଇଁ ସେ ଜଣେ ପ୍ରାଗମାଟିଷ୍ଟ ଥିଲେ। The forerunner of progressive education, ସେ ମଧ୍ୟ ପ୍ରୋଗ୍ରେସିଭ୍ ଏଜୁକେସନ୍କୁ ମଧ୍ୟ ସପୋର୍ଟ କରିଛନ୍ତି। ତା ସହିତ ଦ ଗ୍ରେଟ୍ ଏକ୍ସପେରିମେଣ୍ଟାଲିଷ୍ଟ, ସେ ଗୋଟେ ଏକ୍ସପେରିମେଣ୍ଟାଲିଷ୍ଟ ଥିଲେ ବା ତୁମେ ଗବେଷକ ବୋଲି ଭାବିପାର, ତାଙ୍କୁ ଜଣେ ଏକ୍ସପେରିମେଣ୍ଟର ବୋଲି ଭାବିପାର, କାହିଁକିନା ସେ ଆମେ ଆଗକୁ ପଢ଼ିବା, ସେ ଲାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ସେ ତାଙ୍କର ସମସ୍ତ ଥଟ୍କୁ ଏକ୍ସପେରିମେଣ୍ଟ କଲା ପରେ ହିଁ ଥିଓରି ଦେଉଥିଲେ। ତ ଆମେ ଆଗକୁ ପଢ଼ିବା। ଏବଂ ତା ସହିତ ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସଲିଡ୍ କଣ୍ଟ୍ରିବ୍ୟୁସନ୍ ଅଛି ବା ଏଜୁକେସନ୍ କ୍ଷେତ୍ରରେ ତାଙ୍କର ମଧ୍ୟ ସଲିଡ୍ କଣ୍ଟ୍ରିବ୍ୟୁସନ୍ ଅଛି। ସୋ ଜନ୍ ଡୁଏ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠି କରିଥିଲେ? He was born on 1859 at Vermont in New England. ସେ ଜନ୍ମଗ୍ରହଣ କରିଥିଲେ 1859 ମସିହା ଭରମଣ୍ଟ ସହର ବା ଇଂଲଣ୍ଡର ନ୍ୟୁ ଇଂଲଣ୍ଡର ଭରମଣ୍ଟ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେ ଭରମଣ୍ଟ ବିଶ୍ୱବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ତାପରେ ସେ 1904 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ବା କଲମ୍ବିଆ ୟୁନିଭର୍ସିଟିରେ ସେ ଶିକ୍ଷାଶାସ୍ତ୍ରର ପ୍ରଫେସର ଭାବେ ମଧ୍ୟ ଯୋଗ ଦେଇଥିଲେ। ଏବଂ 1986 ମସିହାରେ ସେ ତାଙ୍କର ପତ୍ନୀଙ୍କ ସହଯୋଗିତାରେ ଚିକାଗୋଠାରେ ଗୋଟେ ୟୁନିଭର୍ସିଟି, ସରି, ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଗବେଷଣାମୂଳକ ବିଦ୍ୟାଳୟ, ଏବଂ ଯେଉଁଠି ସେ ତାଙ୍କ ନିଜର ସମସ୍ତ ଥଟ୍କୁ ପରୀକ୍ଷା ନିରୀକ୍ଷା କରୁଥିଲେ। ତ ଏଇ ଯେଉଁ ଗବେଷଣାମୂଳକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁକି ମଧ୍ୟ ସେ ବହୁତ ଫେମସ୍ ଥିଲେ। ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ବି ଆସେ, ଗବେଷଣାମୂଳକ ବିଦ୍ୟାଳୟ ବା ଲାବୋରେଟୋରୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ସେ 1986 ମସିହାରେ ଚିକାଗୋ ୟୁନିଭର୍ସିଟିରେ କାର୍ଯ୍ୟ କରୁଥିବା ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହଯୋଗିତାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଯାହାର ନାଁ ଥିଲା ଗବେଷଣାମୂଳକ ବିଦ୍ୟାଳୟ। ଆଉ ଏଇ ବିଦ୍ୟାଳୟରେ ସେ ତାଙ୍କର ପ୍ରଗତିମୂଳକ ଶିକ୍ଷା ଦର୍ଶନ ଓ ପଦ୍ଧତି ଗୁଡ଼ିକର ବାସ୍ତବ ପରୀକ୍ଷାର ସୁଯୋଗ ପାଇଥିଲେ ବା କରୁଥିଲେ। ସେ ଅନେକ ଗୁଡ଼ିଏ ଆର୍ଟିକଲ୍ ମଧ୍ୟ ଲେଖିଛନ୍ତି, ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଛନ୍ତି। ତାଙ୍କର ପ୍ରସିଦ୍ଧ ବହି ଗୁଡ଼ିକ ଯେଉଁଗୁଡ଼ାକି ଆମର ଏଜୁକେସନ୍ ସହ ରିଲେଟେଡ଼୍, ଯେମିତିକି ତୁମର School and Society. School and Society A question ଏକ୍ଜାମ୍ରେ ଆସେ। ସ୍କୁଲ ଆଣ୍ଡ ସୋସାଇଟି ବା ବିଦ୍ୟାଳୟ ଓ ସମାଜ ପୁସ୍ତକ କିଏ ଲେଖିଥିଲେ, ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ସୋ ତାଙ୍କ ଲେଖିଥିବା ବହି ଗୁଡ଼ିକର ନାଁ ହେଉଛି ବିଦ୍ୟାଳୟ ଓ ସମାଜ, ସ୍ୱାଧୀନତା ଓ ସଂସ୍କୃତି ବା Freedom and Culture, Reconstruction in Philosophy ବା ଦର୍ଶନରେ ପୁନର୍ଗଠନ। ତା ସହିତ ମଧ୍ୟ ସେ ଆହୁରି ଅନ୍ୟାନ୍ୟ ବହି ମଧ୍ୟ ଲେଖିଛନ୍ତି, ଯେମିତିକି Schools of Tomorrow, Democracy and Education, Creative Intelligence, Experience and Education, Freedom and Culture, Moral Principles in Education, Problems of Men, Dewey on Education। ତ ଏଇ ଟାଇପ୍ର ବହୁତଟେ ବହି ସେ ଲେଖିଛନ୍ତି। ବଟ୍ ସ୍କୁଲ୍ସ ଆଣ୍ଡ ସୋସାଇଟି ପ୍ରାୟତଃ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ କି ସ୍କୁଲ ଆଣ୍ଡ ସୋସାଇଟି ପୁସ୍ତକର ରଚୟିତା କିଏ, ଏ କ୍ୱେଶ୍ଚିନ୍ ଆସେ ବା ଏ ଆର୍ଟିକଲ୍ କିଏ ଲେଖିଥିଲେ କ୍ୱେଶ୍ଚିନ୍ ଆସେ। ସୋ ଆର ରଚୟିତା ହେଉଛନ୍ତି ଜନ୍ ଡିୱେ। ତ ଇଏ ଥିଲା ଜନ୍ ଡିୱେଙ୍କ ଉପରେ ବା ତାଙ୍କର ଯେଉଁ ସମ୍ ଇଣ୍ଟ୍ରୋଡକ୍ସନ୍ ବା ସମ୍ ଉପକ୍ରମ ଥିଲା ତାଙ୍କ ଉପରେ। ତ ବର୍ତ୍ତମାନ ଜାଣିବା କି ଜନ୍ ଡିୱେଙ୍କର ଲାଇଫ୍ ଫିଲୋସଫି କେଉଁ ଟାଇପ୍ର ଥିଲା ବା ତାଙ୍କର ଜୀବନ ଦର୍ଶନ ବିଷୟରେ ଜାଣିବା। ତ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବା। Number 1, no fixed aim and sorry, no fixed and absolute values. No fixed and absolute values. ସେ କହିଥିଲେ ମୂଲ୍ୟବୋଧ ସମାଜର ଆବଶ୍ୟକ ଅନୁଯାୟୀ ପରିବର୍ତ୍ତିତ ବା ମୂଲ୍ୟବୋଧର କୌଣସି ଫିକ୍ସେସ୍ ନାହିଁ ବା ମୂଲ୍ୟବୋଧ ସ୍ଥିର ନୁହେଁ ବୋଲି ସେ କହିଥିଲେ। କାହିଁକି ସେ କହିଥିଲେ ମୂଲ୍ୟବୋଧ ସ୍ଥିର ନୁହେଁ ବୋଲି? କାହିଁକି ନା ସେ ବିଶ୍ୱାସ କରୁଥିଲେ କି value are not eternal and perennial, all value changes with time and space. ପ୍ରତ୍ୟେକଟି କୌଣସି ଭ୍ୟାଲୁ ସ୍ଥିର ନୁହେଁ, କୌଣସି ଭ୍ୟାଲୁ ଆବସଲ୍ୟୁଟ୍ ବା କୌଣସି ଭ୍ୟାଲୁ ଫିକ୍ସ ନୁହେଁ। କାହିଁକି ନା ସମୟ ଅନୁସାରେ ବା ସମୟ ବଦଳିବା ସହିତ ଭ୍ୟାଲୁ ବା ମୂଲ୍ୟବୋଧ ମଧ୍ୟ ବଦଳିଥାଏ ବା ସ୍ଥାନ ଦେଖିକରି ମଧ୍ୟ ମୂଲ୍ୟବୋଧ ବଦଳିଥାଏ। So what works in practical situation is true and what does not work in the line of practicality and usability is absolutely false. ସେ ଇଏ ମଧ୍ୟ କହିଛନ୍ତି କି what work in practical situation ବା ବ୍ୟବହାରିକ ସ୍ଥିତିରେ ବା ପ୍ରାକ୍ଟିକାଲ ସିଚୁଏସନ୍ରେ ଆମେ ଯେଉଁ ସବୁ କାର୍ଯ୍ୟ କରୁଛୁ ବା ପ୍ରାକ୍ଟିକାଲ ସିଚୁଏସନ୍ ଭିତରେ ଯେଉଁ ସବୁ କାର୍ଯ୍ୟ କରୁଛୁ ସେସବୁ ହେଉଛି ସତ୍ୟ ଏବଂ ଯେଉଁ ସବୁ କାମ ଆମେ ପ୍ରାକ୍ଟିକାଲିଟି ବାହାରେ କରୁଛେ ବା ଯେଉଁ କାମ ଗୁଡ଼ିକର କୌଣସି ୟୁଜାବିଲିଟି ନାହିଁ ବା ଯେଉଁ କାମର କୌଣସି ସତ୍ୟତା ନାହିଁ ବା ଯେଉଁ କାମରେ ଆକ୍ସନ୍ ନାହିଁ, ଓନ୍ଲି ଥିଓରି ଅଛି, ପ୍ରାକ୍ଟିକାବିଲିଟି ନାହିଁ, ସେ କାମକୁ ସେ ଫଲ୍ସ ବୋଲି ସେ କହିଥିଲେ। ସୋ ଆଉଥରେ ମୂଲ୍ୟବୋଧର ସମାଜର ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ହେଇଥାଏ। ତେଣୁ ପ୍ରୟୋଗବାଦୀ ବା ଜନ୍ ଡିୱେ ବିଶ୍ୱାସ କରିଥିଲେ କ'ଣ କି କୌଣସି ମୂଲ୍ୟବୋଧ ଫିକ୍ସ ନୁହେଁ ବା କୌଣସି ଭ୍ୟାଲୁ ଫିକ୍ସ ନୁହେଁ, ସମାଜର ଆବଶ୍ୟକତା ଅନୁସାରେ ବା ସମୟ ଅନୁସାରେ ପ୍ରତ୍ୟେକଟି ମୂଲ୍ୟବୋଧ ବଦଳିଥାଏ। ସୋ ନମ୍ବର ଟୁ ହେଉଛି knowledge is intimately related to action. Knowledge is intimately related to action. ସେ କହିଥିଲେ ଜ୍ଞାନ ହେଉଛି କାର୍ଯ୍ୟ ସହିତ ଅନ୍ତରଙ୍ଗ ଭାବରେ ବା ଘନିଷ୍ଠ ଭାବରେ ସମ୍ବନ୍ଧିତ। ଓକେ, ଜ୍ଞାନ ହେଉଛି ଆକ୍ସନ୍ ବା କାର୍ଯ୍ୟ ସହିତ ଘନିଷ୍ଠ ଭାବରେ ସମ୍ବନ୍ଧିତ। ତ କ'ଣ ଜ୍ଞାନର ଆକ୍ସନ୍ ସହିତ ସମ୍ବନ୍ଧ ଅଛି ବା କ'ଣ କାର୍ଯ୍ୟର ଜ୍ଞାନ ସହିତ ସମ୍ବନ୍ଧ ଅଛି? ଦେଖ, both knowledge and action are same and inseparable. ଉଭୟ ଜ୍ଞାନ ଆଉ କାର୍ଯ୍ୟ ହେଉଛି ସମାନ ଏବଂ କେହି କାହାଠୁ ଅଲଗା ନୁହନ୍ତି। He does not think practice or action is superior to thought. ସେ କେବେ ବି ଭାବୁନଥିଲେ କି କେବେ ବି କହୁନଥିଲେ ଯେ ପ୍ରାକ୍ଟିସଟା ଆକ୍ସନ୍ ଠାରୁ ବା କାର୍ଯ୍ୟଠାରୁ ଅଧିକ ଭଲ ବା କାର୍ଯ୍ୟଟା ଜ୍ଞାନଠାରୁ ଅଧିକ ଭଲ। ଉଭୟ ଜ୍ଞାନ ଆଉ କାର୍ଯ୍ୟ ହେଉଛନ୍ତି ଜଣେ ଆଉ ଜଣଙ୍କ ସହିତ ଇଣ୍ଟର ରିଲେଟେଡ଼୍। କାହିଁକି ନା ଜ୍ଞାନ କହିଲେ ପ୍ରାକ୍ଟିକାଲିଟିକୁ ସେ ବୁଝୁଥିଲେ ଆଣ୍ଡ ପ୍ରାକ୍ଟିକାଲ କହିଲେ ସେ ନଲେଜକୁ ହିଁ ବୁଝୁଥିଲେ। ଯେଉଁ ନଲେଜରେ ବା ଯେଉଁ ଜ୍ଞାନରେ ପ୍ରାକ୍ଟିକାଲିଟି ନଥିଲା ବା ବ୍ୟବହାରିକତା ନଥିଲା ବା ପ୍ରୟୋଗବାଦ ନଥିଲା, ତ ତାକୁ ସେ ନଲେଜ ବୋଲି କହୁନଥିଲେ। So number 3, experience from the reality. Experience from the reality. Experience ଦ୍ୱାରା ବା ରିଆଲିଟି ବାସ୍ତବତାରୁ ଅନୁଭୂତି, ଏକ୍ସପିରିଏନ୍ସର ଅର୍ଥ ଅନୁଭୂତି ଆହରଣ କରିବା, ସରି, ଏକ୍ସପିରିଏନ୍ସର ଅର୍ଥ ହେଉଛି ଅଭିଜ୍ଞତା, ବାସ୍ତବତାରୁ ଅଭିଜ୍ଞତା ଆହରଣ କରିବା। କ'ଣ ବାସ୍ତବତାରୁ ଅଭିଜ୍ଞତା ଆହରଣ କରିବା? It is through experience that knowledge increase which help him to modify his behavior in changing circumstances and times. ସେ କହିଥିଲେ କି ଏକ୍ସପିରିଏନ୍ସରୁ, ରିଅଲ୍ ଏକ୍ସପିରିଏନ୍ସରୁ ଆମେ ଯେଉଁ ନଲେଜ ଗେନ୍ କରିବା ବା ରିଅଲ୍ କୌଣସି ଗୋଟେ ରିଅଲ୍ ଥିଙ୍ଗରୁ ଆମେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିବା, ଆମର ଯେଉଁ ଅନୁଭୂତି ଆମେ ହାସଲ କରିବା, ତା ଦ୍ୱାରା ହିଁ ଆମ ବ୍ୟବହାରରେ ପରିବର୍ତ୍ତନ ଆସିପାରିବ ବା ଆମର ବିହେଭିଅରଟା ମୋଡ଼ିଫାଏ ହେଇପାରିବ, ଚେଞ୍ଜେସ୍ ହେଇପାରିବ ଟାଇମ୍ ଅନୁସାରେ ଆଣ୍ଡ ସର୍କମଷ୍ଟାନ୍ସେସ୍ ଅନୁସାରେ। ତ ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ଅନୁଭୂତି ଆମେ ଆମ ରିଆଲିଟିରୁ, ବାସ୍ତବତାରୁ ଗ୍ରହଣ କରୁଛେ, ତା ଦ୍ୱାରା ହିଁ ମଣିଷର ବା ଚାଇଲ୍ଡର ବ୍ୟବହାରରେ ପରିବର୍ତ୍ତନ ଆସିବା ସହିତ ଚାଇଲ୍ଡର ଯେଉଁ ନଲେଜର ଲେଭେଲଟା ଷ୍ଟ୍ରଙ୍ଗ ହେଇପାରିବ ବା ତାର ନଲେଜଟା ଇନକ୍ରିଜ୍ ହେଇପାରିବ ବୋଲିକି ସେ ମତ ଦେଇଥିଲେ। Number 4, inseparability between individual and society. Inseparability between individual and society. For proper growth, an individual must live both in physical and social environment.
ପ୍ରତ୍ୟେକଟି ଇଣ୍ଡିଭିଜୁଆଲର ପ୍ରପର୍ ବୃଦ୍ଧି ହେବା ପାଇଁକି ବା ପ୍ରତ୍ୟେକଟି ବ୍ୟକ୍ତିର ପ୍ରପର୍ ବୃଦ୍ଧି ହେବା ପାଇଁକି ଫିଜିକାଲ୍ ଆଣ୍ଡ ସୋସିଆଲ୍ ଏନଭାରମେଣ୍ଟ ସହିତ ବାସ କରିବା ଆବଶ୍ୟକ ବୋଲି ସେ କହିଥିଲେ। ସେଥିପାଇଁକି ସେ କହିଥିଲେ କି ଇଣ୍ଡିଭିଜୁଆଲ ବ୍ୟକ୍ତି ଆଣ୍ଡ ସୋସାଇଟି ବା ବ୍ୟକ୍ତି ଏବଂ ସମାଜ ଇଏ ମଧ୍ୟ କେହି କାହାଠୁ ଅଲଗା ନୁହନ୍ତି। ଯେହେତୁ man is a, sorry, human is a social animal ବା man is a social animal, ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷ କେବେ ବଞ୍ଚିପାରିବନି। ତ ମଣିଷ ବଞ୍ଚିବା ପାଇଁକି ହେଲେ ସମାଜର ଆବଶ୍ୟକତା ରହିଛି ବା ସମାଜ ବିନା ସେ ବଞ୍ଚିବା ମୁସ୍କିଲ ତା ପାଇଁକି। ସେଥିପାଇଁକି ସେ ସମାଜ ଆଣ୍ଡ ବ୍ୟକ୍ତି, ବ୍ୟକ୍ତି ଏବଂ ସମାଜ କେହି କାହାଠୁ ସେପାରେଟ୍ ନୁହନ୍ତି ବୋଲି ସେ କହିଥିଲେ। ସେଥିପାଇଁ ସେ କହିଥିଲେ ପ୍ରପର୍ ଗ୍ରୋଥ୍ ଅଫ୍ ଇଣ୍ଡିଭିଜୁଆଲ୍, ଯଦି ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତିର ପ୍ରପର୍ ଗ୍ରୋଥ୍ ଚାହୁଁଛ, ତାହେଲେ live both the physical and social environment, ଉଭୟ ଶାରୀରିକ ଆଉ ସାମାଜିକ ପରିବେଶରେ ବାସ କରିବା ଉଚିତ ବୋଲି ସେ କହିଥିଲେ। Number 5, scientific analysis of the problem. Scientific analysis of the problem. ସେ ସମସ୍ୟା ଗୁଡ଼ିକୁ ବା ସମସ୍ୟାର ସମାଧାନ ପାଇଁକି ସେ ବୈଜ୍ଞାନିକ ୱେରେ ଆନାଲିସିସ୍ କରିବା ପାଇଁକି ସେ କହୁଥିଲେ। ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବାକୁ ହେଲେ ସମସ୍ୟାଟିକୁ ବୈଜ୍ଞାନିକ ପଦ୍ଧତିରେ ଆନାଲିସିସ୍ ବା ବିଶ୍ଳେଷଣ କରିବା ଦରକାର ବୋଲି ସେ କହିଥିଲେ। Number 6, importance of thought in good adjustment. Importance of thought in good adjustment. Good adjustment ପାଇଁକି ବା ଭଲ ସମାଜରେ ସୁଚାରୁ ରୂପେ ଖାପ ଖୁଆଇ ଚଳିବା ପାଇଁକି ସେ ଥଟ୍ ବା ଭାବନାକୁ ସେ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି thought is instrumental in making adjustment between a person and his environment. Thought ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଭାବନା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ଯିଏକି ପରିବେଶ ଆଉ ଏବଂ କୌଣସି ଗୋଟେ ବ୍ୟକ୍ତିକୁ ତା'ର ଏନଭାରମେଣ୍ଟରେ ବା ତା'ର ପରିବେଶରେ ଖାପ ଖୁଆଇ ଚଳିବାକୁ ହେଲେ ଥଟ୍ ହେଉଛି ଇମ୍ପୋର୍ଟାଣ୍ଟ ବୋଲି ସେ କହିଥିଲେ। ଦେନ୍ ସେ କହିଛନ୍ତି thought as the instrument of human beings to help them making good adjustment in their milieu. ଭାବନା ହେଉଛି ଗୋଟେ ଗୁଡ୍ ଇନଷ୍ଟ୍ରୁମେଣ୍ଟ ବା ଗୋଟେ ଭଲ ଇନଷ୍ଟ୍ରୁମେଣ୍ଟ, ଯିଏକି ପ୍ରତ୍ୟେକଟି ହ୍ୟୁମାନ୍ ବିଇଙ୍ଗକୁ ବା ପ୍ରତ୍ୟେକଟି ମାନବ ଜାତିକୁ ଗୁଡ୍ ଆଡ଼ଜଷ୍ଟମେଣ୍ଟ କରିବାରେ ସାହାଯ୍ୟ କରେ। ନମ୍ବର 7, ସେ କହିଥିଲେ breaking down the barriers of humanity. Breaking down the barriers of humanity. ଯେଉଁ ଯେଉଁ ବ୍ୟାରିୟର ସବୁ ହ୍ୟୁମାନିଟିରେ ବାଧା ସୃଷ୍ଟି କରୁଛି ବା ଯେଉଁ ଯେଉଁ ଜିନିଷ ବା ଯେଉଁ ଯେଉଁ ବ୍ୟାରିୟର ମାନେ ସବୁ ମଣିଷକୁ ମଣିଷ ରୂପେ ଗଢ଼ିବାରେ ବାଧା ଦେଉଛନ୍ତି, ତ ସେଇ ବ୍ୟାରିୟରକୁ ବ୍ରେକିଂ କରିଦେବା ପାଇଁକି ବା ଭାଙ୍ଗିଦେବା ପାଇଁକି ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ସେଥିରେ ସେ କ'ଣ କହିଥିଲେ ବା କେଉଁ କେଉଁ ବ୍ୟାରିୟରକୁ ସେ କହିଥିଲେ ବା କେଉଁ କେଉଁ ବ୍ୟାରିୟର ଗୁଡ଼ାକ ହ୍ୟୁମାନିଟି କ୍ରିଏଟ୍ କରିବାରେ ବାଧା ସୃଷ୍ଟି କରେ? ତ ଯେମିତିକି ଆମର language, caste, colour, religion, nationality. ତ ଦେଖ, ବିଭିନ୍ନ କାଷ୍ଟର ଲୋକମାନେ ବସବାସ କରୁଛନ୍ତି ଆମ ଦେଶରେ, ବିଭିନ୍ନ ଲାଙ୍ଗୁଏଜର, ବିଭିନ୍ନ କଲର୍, ବିଭିନ୍ନ ରିଲିଜିଅନ୍ର, ବିଭିନ୍ନ ନ୍ୟାସନାଲିଟିର। ତ ତା ଫଳରେ କ'ଣ ହେଉଛି ନା ଆମ ଭିତରେ ଗୋଟେ ଡାଇଭର୍ସିଟି ଆସିଯାଉଛି। ତ ଏଇ ଡାଇଭର୍ସିଟି ହେଉଛି ସବୁଠୁ ଗୋଟେ ବ୍ୟାରିୟର, ଯିଏକି ଆମ ଭିତରେ ଥିବା ହ୍ୟୁମାନିଟିକୁ ମାରିଦିଏ ବା ଆମକୁ ସଂଘର୍ଷ ଆଡ଼କୁ ନେଇଯାଏ, ଆମ ଭିତରେ ଥିବା ୟୁନିଟିକୁ ନଷ୍ଟ କରିଦିଏ। ତ ସେ ଏଇ ବ୍ୟାରିୟର ଗୁଡ଼ାକୁ ବ୍ରେକିଂ କରିବା ପାଇଁକି ବା ଭାଙ୍ଗିବା ପାଇଁକି ସେ କହିଥିଲେ। Then next number 8 point, conception of mind. ସେ କନସେପସନ୍ ଅଫ୍ ମାଇଣ୍ଡ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଦେନ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ବ୍ୟକ୍ତିଗତ ତାରତମ୍ୟତା, ଇମ୍ପଲସେସ୍ ଆଣ୍ଡ ଇଣ୍ଟରେଷ୍ଟ, ୟା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ତ ଇଏ ଥିଲା ଜନ୍ ଡୁଇଙ୍କର ଆମର ଲାଇଫ୍ ଫିଲୋସଫି ବା ଜୀବନ ଦର୍ଶନ। ତାଙ୍କ ଜୀବନ ଦର୍ଶନରେ ସେ କ'ଣ କ'ଣ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇଥିଲେ, କ'ଣ କ'ଣକୁ ଦେଇନଥିଲେ, ଇଏ ସବୁ ଜାଣିଲେ। ବର୍ତ୍ତମାନ ଆସିବା the most important, ତାଙ୍କର ଏଜୁକେସନାଲ୍ ଫିଲୋସଫି। ତାଙ୍କ ଏଜୁକେସନାଲ୍ ଫିଲୋସଫିରେ ସେ ଚାରିଟା ପଏଣ୍ଟକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ସେ କ'ଣ କ'ଣ ସେ ଚାରିଟା ପଏଣ୍ଟ ଦେଖିବା ବା ତାଙ୍କ ଶିକ୍ଷା ଦର୍ଶନରେ ସେ କେଉଁ କେଉଁ ପଏଣ୍ଟକୁ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 1, ସେ କହିଛନ୍ତି ଏଜୁକେସନ୍ ଆଜ୍ ଗ୍ରୋଥ୍ ବା ଶିକ୍ଷା ହିଁ ଅଭିବୃଦ୍ଧି। ତ ସେଥିରେ ସେ କହିଛନ୍ତି କି functions of education is also help the growing personality to grow more. The teacher is to provide ample opportunities for proper growth by arousing the instinct and capacities of pupils in a proper manner. ତ ଶିକ୍ଷାର ଅର୍ଥ ହେଉଛି ଅଭିବୃଦ୍ଧି। ଯଦି ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିର ପର୍ସନାଲିଟିକୁ ବା ତା'ର ବ୍ୟକ୍ତିତ୍ୱକୁ ଗ୍ରୋଇଂ କରିବା ଉଚିତ ବା ଅଧିକରୁ ଅଧିକ ଅଭିବୃଦ୍ଧି କରିବା ଉଚିତ, ତା ସହିତ ଟିଚର କ'ଣ କରିବା ଦରକାର ନା ପ୍ରତ୍ୟେକଟି ଷ୍ଟୁଡେଣ୍ଟସକୁ ଅଧିକରୁ ଅଧିକ ସୁଯୋଗ ଦେବେ, ଯେମିତିକି ସେମାନଙ୍କର ପ୍ରପର୍ ଗ୍ରୋଥ୍ ହେଇପାରୁଥିବ, ସେମାନଙ୍କର କାପାସିଟି ବିଲ୍ଡିଂ ହେଇପାରୁଥିବ, ପ୍ରପର୍ ମ୍ୟାନର୍ରେ, ପ୍ରପର୍ ୱେରେ ସେମାନଙ୍କର ଗ୍ରୋଥ୍ ହେଇପାରୁଥିବ।
ତ ସେ ଏଥିପାଇଁ କହିଥିଲେ କି ସେ ଷ୍ଟ୍ରେସ୍ ଦେଇଥିଲେ କି ଯେତେବେଳେ ଗୋଟେ ଶିଶୁକୁ ଶିକ୍ଷା ଦିଆଯାଉଛି, ତାକୁ କରିକୁଲାର ସହିତ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଶିକ୍ଷା ଦିଆଯାଉ। ଯେମିତିକି ସେ କହିଥିଲେ କି ଶିକ୍ଷା କ୍ଷେତ୍ରରେ ଶିଶୁ ବିଭିନ୍ନ ଖେଳ, କସରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦରକାର, ଯାହାଫଳରେ କି ତାରଟା ଅଭିବୃଦ୍ଧି ଘଟିଥାଏ ଏବଂ ଶାରୀରିକ ଅଭିବୃଦ୍ଧି ସହିତ ତାର ମଧ୍ୟ ସାମାଜିକ ସମଯୋଜନା ମଧ୍ୟ ପ୍ରତିଷ୍ଠା ହେଇଥାଏ। ତ ସେଥିପାଇଁକି ସେ କହିଥିଲେ ଶିକ୍ଷା ହିଁ ଅଭିବୃଦ୍ଧି ବା ଶିକ୍ଷା ଏକ ଅଭିବୃଦ୍ଧି ପ୍ରକ୍ରିୟା, ଏହା ବ୍ୟକ୍ତିର ବ୍ୟକ୍ତିତ୍ୱର ବୃଦ୍ଧିରେ ସହାୟକ ହୁଏ। ଶିକ୍ଷା ପ୍ରକ୍ରିୟା ମାନବ ଶିଶୁର ଅଭିବୃଦ୍ଧି ଘଟାଏ। ସେ ନମ୍ବର 2 ପଏଣ୍ଟ ସେ କ'ଣ ଇମ୍ପୋର୍ଟାନ୍ସ ଦେଇଛନ୍ତି? Education as life. Education as life ବା ଶିକ୍ଷା ହିଁ ଜୀବନ ବୋଲି ସେ କହିଥିଲେ। ତ ଏଥିରେ ସେ କହିଛନ୍ତି, the pupils learn of art of culture living in the community in school. The basic purpose of school is to train pupils in cooperative and mutually helpful living in community. ତ ଶିକ୍ଷା ହିଁ ଲାଇଫ୍ କ'ଣ ବା ଶିକ୍ଷାକୁ କ'ଣ ପାଇଁ ଜୀବନ ବୋଲି କୁହାଯାଇଛି? ଦେଖ, ମୁଁ ପ୍ରଥମରୁ କହିଛି, ମଣିଷ ହେଉଛି ଗୋଟେ ସୋସିଆଲ ଆନିମଲ୍। ବିନା ସୋସାଇଟି ସେ କେବେ ରହି ହିଁ ପାରିବନି। ତାକୁ ସୋସାଇଟି ରହିବାକୁ ହେଲେ ତାକୁ ତ ପୁଣି ସୋସିଏବୁଲ୍ ହେବାକୁ ପଡ଼ିବ ବା ତାକୁ ସୋସାଇଟିରେ ଆପ୍ରୁଭ୍ କରୁଥିବା ବ୍ୟବହାର ମଧ୍ୟ ଦେଖାଇବାକୁ ପଡ଼ିବ। ତ ସେଥିପାଇଁକି ସେ କ'ଣ କହିଥିଲେ ନା ଶିକ୍ଷା ହିଁ ମଣିଷର ଜୀବନ। ତେଣୁ the basic purpose of school is ବା ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି କି ପିଲାକୁ ଟ୍ରେନ୍ କରିବ କିପରି ନା ଯେମିତିକି ତା ଭିତରେ କୋଅପରେଟିଭ୍ ଆକ୍ଟିଭିଟିଜ୍, ତା ଭିତରେ ହେଲ୍ପିଂ ନେଚର୍, ତା ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଏଇ ଟାଇପ୍ର ଭାବନା ସୃଷ୍ଟି ହେବ ଏବଂ ଯେଉଁଥିରେ କି ସେ କମ୍ୟୁନିଟିରେ ବହୁତ ଭଲସେ ରହିପାରିବ। ତ ସେ କହିଛନ୍ତି ଶିକ୍ଷା ହିଁ ଜୀବନ ବା ଜନ୍ ଡିୱେଙ୍କ ମତରେ ବିଦ୍ୟାଳୟ ଗୋଟେ କ୍ଷୁଦ୍ର ସମାଜ ବା ଗୋଟେ ସାମାଜିକ ଅନୁଷ୍ଠାନ। ଶିଶୁ ବିଦ୍ୟାଳୟରେ ସାମ୍ପ୍ରତିକ ଜୀବନଯାପନ ଶିକ୍ଷା କରେ ଏବଂ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଶିଶୁକୁ ଭବିଷ୍ୟତ ପାଇଁକି ଗଢ଼ି ତୋଳେ। ତେଣୁ ଯେଉଁ ସବୁ ଅଭିଜ୍ଞତା ଶିଶୁ ଶିକ୍ଷାନୁଷ୍ଠାନରୁ ହାସଲ କରେ, ତାହା ବାସ୍ତବ ରୂପ ହେବା ଉଚିତ ବା ପରିବାର ବିଦ୍ୟାଳୟର ପ୍ରତିଫଳନ ହେବା ଆବଶ୍ୟକ। ସୋ ଶିକ୍ଷା ହିଁ ବା ଏଜୁକେସନ୍ ଆଜ୍ ଲାଇଫ୍ ବୋଲି ସେ କହିଥିଲେ। ଦେନ୍ ନେକ୍ସଟ ପଏଣ୍ଟ ତାଙ୍କର ଏଜୁକେସନାଲ୍ ଫିଲୋସଫିର, education as social efficiency. Education as social efficiency ବା ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ବୋଲି ସେ କହିଥିଲେ। ତ ସେଥିରେ ସେ କହିଛନ୍ତି, it is essential that education should provide necessary social skills to children. ଏଇଟା ହେଉଛି ସବୁଠୁ ଗୁରୁତ୍ୱ ଯେ ଶିକ୍ଷାଟା ପ୍ରତ୍ୟେକଟି ଷ୍ଟୁଡେଣ୍ଟସ୍କୁ, ପ୍ରତ୍ୟେକଟି ଚିଲଡ୍ରେନ୍କୁ ଦରକାରୀ ସାମାଜିକ ଦକ୍ଷତା ଶିଖେଇବା ଆବଶ୍ୟକ। ଓକେ, ତ ସେ କହିଥିଲେ କି ଶିକ୍ଷା ପ୍ରତ୍ୟେକଟି ଚାଇଲ୍ଡକୁ ବା ପ୍ରତ୍ୟେକଟି ଶିଶୁକୁ ଆବଶ୍ୟକତା ଥିବା ବା ଦରକାରୀ ଥିବା ସୋସିଆଲ ସ୍କିଲ୍ସ ମାନେ ବା ସାମାଜିକ ଦକ୍ଷତା ମାନେ ଶିଖାଇବା ଆବଶ୍ୟକ ବୋଲି କହିଥିଲେ। Number 4, education as experience. Education as experience, ଶିକ୍ଷା ହିଁ ଅଭିଜ୍ଞତା। ଶିକ୍ଷା ହିଁ ଅଭିଜ୍ଞତା ବା ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା। ସେ କହିଥିଲେ ନା, education is reconstruction of experience, ଅଭିଜ୍ଞତାର ପୁନର୍ଗଠନ ହିଁ ଶିକ୍ଷା। ତ ତାଙ୍କର ଲାଇଫ୍ ଏଜୁକେସନାଲ ଫିଲୋସଫି ବି ସେଇ ଟାଇପ୍ର ଅଛି, ଏଜୁକେସନ୍ ଆଜ୍ ଏକ୍ସପିରିଏନ୍ସ। ତ ଏଥିରେ ସେ କହିଥିଲେ, the central theme of education is experience. According to Dewey, education is by of and for experience. It help to gain knowledge and modify the behaviour. ତ ଅଭିଜ୍ଞତା ଦ୍ୱାରା ହିଁ ଗୋଟେ ଚାଇଲ୍ଡ ନଲେଜ ଗେନ୍ କରେ ବା ଜ୍ଞାନ ଆହରଣ କରେ, ତାହା ସହିତ ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆଣେ। ତ ସେ ଏ ବି କହିଥିଲେ କି ଜୀବନ ହେଉଛି ଅଭିଜ୍ଞତାମୟ ଏବଂ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ଶିଶୁ କିଛି ନା କିଛି ଜିନିଷ ସେ ଶିଖେ। ସେ ଚାହେଁ ତାର ବିଦ୍ୟାଳୟ ହେଉ, ଚାହେଁ ତାର ବିଦ୍ୟାଳୟର ବାହ୍ୟ ପରିବେଶ ହେଉ, ତ ପ୍ରତ୍ୟେକଟି ଅଭିଜ୍ଞତାର ସେ କିଛି ନା କିଛି ଜିନିଷ ଶିଖେ, ଯାହାଫଳରେ କି ତା ଭିତରେ ଥିବା ଜ୍ଞାନର ବିକଶିତ ହୁଏ ଏବଂ ତାର ବ୍ୟବହାରରେ ଆଶାତୀତ ପରିବର୍ତ୍ତନ ଆସେ। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏମ୍ସ ଅଫ୍ ଏଜୁକେସନ୍ ବା ଜନ୍ ଡିୱେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କେଉଁ ପ୍ରକାର ହେବା ଉଚିତ? Aims of education, the most important question, ଯେଉଁଟାକି ଏକ୍ଜାମରେ ଆସେ। ଶିକ୍ଷାର ଜନ୍ ଡିୱେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କେଉଁ ଟାଇପ୍ର ହେବା ଉଚିତ ବା ଜନ୍ ଡିୱେଙ୍କ ମତରେ ବା according to John Dewey, what should be the aims of education? So John Dewey first thing ହେଉଛି କି ସେ କୌଣସି ପ୍ରକାର ଫିକ୍ସଡ ଜିନିଷକୁ ବା ସ୍ଥିର ଜିନିଷକୁ ସେ ପସନ୍ଦ କରୁନଥିଲେ। ତ ସେଥିପାଇଁ କି ସେ ମଧ୍ୟ ବିଲିଭ୍ କରୁଥିଲେ କ'ଣ କି ଶିକ୍ଷାର ଲକ୍ଷ୍ୟ ମଧ୍ୟ ସ୍ଥିର ହେବା ଉଚିତ ନୁହେଁ ବୋଲି ସେ କହିଥିଲେ। ସେ କହିଥିଲେ, aims change with the tenor of the time. ତ ଯେପରି କୌଣସି ପ୍ରକାର ମୂଲ୍ୟବୋଧ ବା ଭ୍ୟାଲୁ ଫିକ୍ସ ନୁହେଁ ସେ କହୁଥିଲେ, ଠିକ୍ ସେମିତି ଶିକ୍ଷାର ଲକ୍ଷ୍ୟ ମଧ୍ୟ ଫିକ୍ସ ହେବା ଉଚିତ ନୁହେଁ ବୋଲି ସେ କହୁଥିଲେ। ଶିକ୍ଷାର ଲକ୍ଷ୍ୟଟା ଟାଇମ୍ ଅନୁସାରେ, ସିଚୁଏସନ୍ ଅନୁସାରେ, ଏନଭାୟରମେଣ୍ଟ ଅନୁସାରେ ବା ପିଲାର ଆବଶ୍ୟକତା ଅନୁସାରେ ବଦଳିବା ଉଚିତ ବୋଲି ସେ କହିଥିଲେ। ତ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା କି ଜନ୍ ଡୁଏ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ବୋଲି କହିଥିଲେ। Number 1, John Dewey rejected the thesis that education as preparation for life because he said that future is uncertain and the child is uninterested in the unknown future. ତ ଜନ୍ ଡିୱେ ଶିକ୍ଷାର ଅର୍ଥ ଯେଉଁ ପ୍ରିପାରେସନ୍ ଫର୍ ଲାଇଫ୍ ବା ଗୋଟେ ପିଲାକୁ ନିଜର ଫ୍ୟୁଚର୍ ଲାଇଫ୍ ପାଇଁକି ବା ନିଜର ଜୀବନ ପାଇଁକି ପ୍ରିପେୟାର କରିବା, ଯେମିତି ଆମର ଅନ୍ୟାନ୍ୟ ଶିକ୍ଷାବିତମାନେ କହିଛନ୍ତି ନା, ଶିକ୍ଷାର ଲକ୍ଷ୍ୟ ହେବା ଉଚିତ କ'ଣ ନା ପିଲାକୁ ଭବିଷ୍ୟତ ଜୀବନ ପାଇଁକି ପ୍ରସ୍ତୁତି କରିବା। ତ ଜନ୍ ଡିୱେ ଏଇ ଜିନିଷକୁ ବିରୋଧ କରିଥିଲେ। କାହିଁକି ବିରୋଧ କରିଥିଲେ ବା କାହିଁକି ସେ କହିଥିଲେ କି ଶିକ୍ଷାର ଲକ୍ଷ୍ୟ ପିଲାର ଭବିଷ୍ୟତ ଜୀବନ ପାଇଁକି ପ୍ରସ୍ତୁତି କରିବା ଉଚିତ ନୁହେଁ ବୋଲିକି? କାହିଁକି ନା ସେ ବିଲିଭ୍ କରୁଥିଲେ କି on the contrary aims at helping the child solve the present life problems. ସେ କହୁଥିଲେ କି ଶିକ୍ଷାର ଲକ୍ଷ୍ୟଟା ବା ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ବା କୌଣସି ଚାଇଲ୍ଡର ଫ୍ୟୁଚରକୁ ବା ଫ୍ୟୁଚର ଓରିଏଣ୍ଟେଡ଼ ନ ହେଇକରି ପ୍ରେଜେଣ୍ଟ ଓରିଏଣ୍ଟେଡ଼ ହେବା ଦରକାର ବା ପ୍ରେଜେଣ୍ଟ ଲାଇଫ୍ରେ ଘଟୁଥିବା ସମସ୍ୟାର ସମାଧାନ ହେବା ଉଚିତ। କାହିଁକି ନା ଆମର ଯେଉଁ ଫ୍ୟୁଚରଟା ଅନସର୍ଟନ୍ ଆଉ ଚାଇଲ୍ଡ ବି ନିଜର ଫ୍ୟୁଚର ବାବଦରେ ବି କ'ଣ ସେ ବି କିଛି ଜାଣିନଥାଏ ଆଉ ସେ ବି ନିଜ ଫ୍ୟୁଚର ବିଷୟରେ ଶିଖିବା ପାଇଁକି ବି ଅନଇଣ୍ଟରେଷ୍ଟେଡ଼ ଥାଏ, ମାନେ ତାର କୌଣସି ଇଚ୍ଛା ନଥାଏ। ତ ସେଥିପାଇଁ ଜନ୍ ଡିୱେ କ'ଣ କହୁଥିଲେ କି ଶିକ୍ଷାର ଲକ୍ଷ୍ୟ ଯେଉଁମାନେ କହୁଛନ୍ତି କି ଶିକ୍ଷାଟା ପିଲାକୁ ଭବିଷ୍ୟତ ଜୀବନ ପାଇଁକି ପ୍ରିପେୟାର କରିବା ଦରକାର, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଭବିଷ୍ୟତରେ କ'ଣ ଘଟିବ, ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ଏଇଟା ହେଉଛି କମ୍ପ୍ଲିଟଲି ଅନସର୍ଟନ୍। ପିଲା ବି ବହୁତ ଅନଇଣ୍ଟରେଷ୍ଟେଡ଼ ଥାଏ ବା ଆଦୌ ଇଚ୍ଛୁକ ନଥାଏ ତା ଭବିଷ୍ୟତ ବିଷୟରେ ଜାଣିବା ପାଇଁକି ବା ତାର ଭବିଷ୍ୟତ ପାଇଁ କିଛି ଶିଖିବା ପାଇଁକି। ତେଣୁ ଏଜୁକେସନ୍ର ଲକ୍ଷ୍ୟ କ'ଣ ହେବା ଉଚିତ ନା ଏଜୁକେସନ୍ ଲକ୍ଷ୍ୟ ହେବା ଉଚିତ କି ବର୍ତ୍ତମାନ ଲାଇଫ୍ରେ ବା ତାର ପ୍ରେଜେଣ୍ଟ ଲାଇଫ୍ରେ ସେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ସେ ପ୍ରୋବ୍ଲେମ୍ର ସମାଧାନ ପାଇଁକି ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ସେ କହିଥିଲେ। ନମ୍ବର 2, ନେକ୍ସଟ ଏମ୍ କ'ଣ ଥିଲା ନା ନେକ୍ସଟ ଏମ୍ ଥିଲା କି another aim which has already discussed is the cultivation of social efficiency for better society. School as a miniature society instill the minds of younger generation all necessary skills become efficient members of society. ତ ସେ କହିଥିଲେ କି school as a miniature society ବା ବିଦ୍ୟାଳୟ ହେଉଛି ଗୋଟେ କ୍ଷୁଦ୍ର ସମାଜ ବୋଲି ସେ କହିଥିଲେ। ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସେ, school as a miniature society ବୋଲି କିଏ କହିଥିଲେ ବା ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ କିଏ କହିଥିଲେ? ପ୍ରାୟ ପିଲା ମୁଁ ଦେଖିଛି ଏ କ୍ୱେଶ୍ଚନ୍ ଆନ୍ସର୍ ଗୋପବନ୍ଧୁ ଲେଖନ୍ତି, ବଟ୍ ଭୁଲ। ଗୋପବନ୍ଧୁ ଗୋଟେ ସୋସିଆଲ ରିଫର୍ମର ଥିଲେ, ଗୋଟେ ସୋସିଆଲ ସର୍ଭିସ୍ ପର୍ସନ୍ ଥିଲେ, କିନ୍ତୁ ଏଇ ଯେଉଁ ଡେଫିନେସନ୍ଟା ବା ଏଇ ଯେଉଁ ଟର୍ମଟା ସେ କହିନାହାନ୍ତି, ୟାକୁ କହିଥିଲେ John Dewey, school as a miniature society. ତ ସେଥିରେ ସେ କ'ଣ କହିଛନ୍ତି ବା ବିଦ୍ୟାଳୟ ହେଉଛି ଗୋଟେ ସୋସାଇଟିର ଗୋଟେ କ୍ଷୁଦ୍ର ରୂପ, ତେଣୁ ପ୍ରତ୍ୟେକଟି ଜେନେରେସନ୍ ବା ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍ କ'ଣ ନା ଏଇଠି ସେ ସୋସାଇଟିରେ ରହିବା ପାଇଁକି ଯେଉଁ ସବୁ ନେସେସରି ସ୍କିଲ୍ସ ଅଛି ବା ଯେଉଁ ସବୁ ଆବଶ୍ୟକୀୟ ଦକ୍ଷତା ଅଛି ତାକୁ ଶିଖିବା ଦରକାର ବୋଲି ସେ କହିଥିଲେ। Number 3, he wants to strike a blend between theory and practice. Thus he said that the aim of education should be secure a balanced interaction between theory and practice. ସେ ଥିଓରି ଉପରେ ତ କୌଣସି ଇଣ୍ଟରେଷ୍ଟ ଦେଇନଥିଲେ, ସେ ଥିଓରିକୁ ହିଁ ବିରୋଧ କରିଥିଲେ। ସେ ଆକ୍ସନ୍ ଉପରେ ବା କାର୍ଯ୍ୟ ଉପରେ ସବୁବେଳେ ପାଇଁ ସେ ଗୁରୁତ୍ୱ ଦେଇଥିଲେ। ତେଣୁ ସେ କହୁଥିଲେ କି ଥିଓରି ତାର ଆବଶ୍ୟକତା ସିଓର ଅଛି, କାହିଁକିନା ଗୋଟେ ଜିନିଷର ଥିଓରିକି ଜାଣିଲା ପରେ ଜଣେ ଆକ୍ସନ୍ କରିପାରିବ ବା କାର୍ଯ୍ୟରେ କରିପାରିବ। ବଟ୍ ସେ କ'ଣ କହିଥିଲେ କି ନା ଥିଓରି ଆଉ ଯେଉଁ ପ୍ରାକ୍ଟିସ୍ ଆ ଭିତରେ ଗୋଟେ ବ୍ଲେଣ୍ଡେଡ଼ ବା ଗୋଟେ ବାଲାନ୍ସ ଇଣ୍ଟରାକ୍ସନ୍ ହେବା ଦରକାର। ଯେ ଜଣେ ଯେ ଖାଲି ଥିଓରି ପଢ଼ିବ ତା ବି ଭୁଲ, ଜଣେ ଖାଲି ଆକ୍ସନ୍ କରିବ ତା ବି ଭୁଲ। ଥିଓରି ନ ଜାଣିଲେ ଆକ୍ସନ୍ ହେଇପାରିବନି, ଆଣ୍ଡ ଥିଓରି ଜାଣିଲା ପରେ ଯଦି ଜଣେ ଆକ୍ସନ୍ ନ କରିପାରିଲା ବା ସେଇ ଥିଓରିକି ସେ କାର୍ଯ୍ୟରେ ବ୍ୟବହାର କରି ନ ପାରିଲା ବା ପ୍ରୟୋଗ କରି ନ ଜାଣିଲା, ତାହେଲେ ବି ଥିଓରିର କୌଣସି ଭ୍ୟାଲୁ ନାହିଁ। ତ ସେଥିପାଇଁ କି ସେ କହିଥିଲେ କି ଶିକ୍ଷାର ଲକ୍ଷ୍ୟ ହେବା ଉଚିତ secure a balance interaction between theory and practice. ତାଙ୍କର ନେକ୍ସଟ ଚିଫ୍ ଏମ୍ କ'ଣ ଥିଲା? Education is to promote individual development according to child's capacities and interest as against any absolute standards or values. Next ତାଙ୍କର ଥିଲା କି ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ କି ପ୍ରତ୍ୟେକଟି ଇଣ୍ଡିଭିଜୁଆଲର ବା ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ କରିବା ଉଚିତ ସେମାନଙ୍କର ଆବଶ୍ୟକତା ଆଣ୍ଡ କାପାସିଟି ଆଉ ଆଗ୍ରହ ଅନୁସାରେ, ବା ପ୍ରତ୍ୟେକଟି ଇଣ୍ଡିଭିଜୁଆଲଙ୍କର କେଉଁ ଦିଗରେ ଆବଶ୍ୟକତା ଅଛି, କେଉଁ ଦିଗରେ ସେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାଙ୍କର କାପାସିଟି ବା ସେ କେଉଁ ଦିଗରେ ସମର୍ଥ ଅଛନ୍ତି ତାକୁ ଜାଣିକରି ପ୍ରତ୍ୟେକଟି ଇଣ୍ଡିଭିଜୁଆଲକୁ ସହାୟକ ହେବାର ଆବଶ୍ୟକତା ଅଛି ବୋଲିକି ସେ କହିଥିଲେ। ତ ନେକ୍ସଟ ଏମ୍ କ'ଣ ଥିଲା ନା ନେକ୍ସଟ ଇମ୍ପୋର୍ଟାଣ୍ଟ ଏମ୍ ଥିଲା self realization of the individual. Self realization of the individual, ଯେଉଁଥିରେ ସେ କହିଥିଲେ education assist the child in realization of all his or her powers all the time to come. Self ରିଅଲାଇଜେସନ୍ର ଅର୍ଥ ହେଉଛି ନିଜେ ନିଜକୁ ରିଅଲାଇଜ୍ କରିବା ବା ନିଜେ ନିଜ ଭିତରେ ଥିବା ଇନର୍ ଟ୍ୟାଲେଣ୍ଟ ହେଲା ତାକୁ ନିଜକୁ ଜାଣିବା। ପ୍ରାୟ ସମୟ କ'ଣ ହୁଏ କି ଆମେ ଆମ ନିଜକୁ ଜାଣିପାରୁନା, ଆମ ଭିତରେ କେଉଁ ଟାଇପ୍ର କ୍ଷମତା ରହିଛି, ଆମ ଭିତରେ କେଉଁ ଟାଇପ୍ର ପାୱାର ରହିଛି, ଆମେ କ'ଣ ହେବାକୁ ଯୋଗ୍ୟ, ଆମ ଭିତରେ କ'ଣ ହେବାକୁ ସାମର୍ଥ୍ୟ ଅଛି, ସାମର୍ଥ୍ୟ ନାହିଁ, ଆମେ ଜାଣିନଥାଉ। ସୋ ଆମେ କ'ଣ କରୁ ନା ଅନ୍ୟର ପ୍ରଭାବରେ ବା ଅନ୍ୟର କଥାରେ ଆମେ କ'ଣ କରୁ ନା ନିଜେ ନିଜକୁ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରୁ, ଯାହାଫଳରେ କି ଆମେ ହାରିଯାଉ। ଯଦି ଆମ ଭିତରେ ସେଇ ଜିନିଷ କରିବାର କ୍ଷମତା ନାହିଁ ବା ଆମ ଭିତରେ ଇଣ୍ଟରେଷ୍ଟ ବା ଆଗ୍ରହ ରହିଛି କିଛି ଆଉ ଗୋଟେ ଜିନିଷ କରିବାର, ବଟ୍ ଆମେ କରୁଛୁ କାହା କଥାରେ ନା ଯେହେତୁ ଆମକୁ ଆମ ସାଙ୍ଗଟେ କହିଦେଲା, ଆମକୁ ଆମ ସାର୍ଟେ କହିଦେଲେ କି ତୁ ଏଇ ଲାଇନ୍ରେ ଯା, ଆମେ ସେଇ ଲାଇନ୍ରେ ଯାଉଛୁ। ଆମର ସେଇ ଲାଇନ୍ରେ କୌଣସି ଇଣ୍ଟରେଷ୍ଟ ନାହିଁ, ଆମର କାପାସିଟି ବି ସେ ଲାଇନ୍ରେ ନାହିଁ, ଆମେ ସେ ଲାଇନ୍ ପାଇଁ ଏବଲ୍ ନୁହେଁ, ଯାହାଫଳରେ କି ଆମେ ଫେଲୁଅର୍ ହାସିଲ କରୁଛୁ। ତ ଏଇଟା ହେବା ସମ୍ପୂର୍ଣ୍ଣ ଭୁଲ ସେ କହିଥିଲେ। ତେଣୁ ସେ କହିଥିଲେ କ'ଣ ନା ପ୍ରଥମେ ପ୍ରତ୍ୟେକଟି ବ୍ୟକ୍ତି ନିଜେ ନିଜକୁ ରିଅଲାଇଜ୍ କରିବା ଦରକାର ବା ନିଜେ ନିଜକୁ ଅନୁଭବ କରିବା ଦରକାର କି ତା ଭିତରେ କ'ଣ ଅଛି, ତା ଭିତରେ କ'ଣ ନାହିଁ। ତ ଶିକ୍ଷାର ଲକ୍ଷ୍ୟ ସେ କ'ଣ କହିଥିଲେ ନା ଶିକ୍ଷାର ଲକ୍ଷ୍ୟ ହେଉଛି self realization of the individual, ବା ପ୍ରତ୍ୟେକଟି ଇଣ୍ଡିଭିଜୁଆଲ୍ ନିଜେ ନିଜକୁ କିପରି ରିଅଲାଇଜ୍ କରିପାରିବେ ତାହା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ସେ କହିଥିଲେ। And the last point, Dewey stressed on natural development, which refers to the development of organs of human body. ତ ସେ କହିଥିଲେ କି ମଣିଷର ଯେଉଁ ଅର୍ଗାନ୍ସ ଅଛି, ଯେଉଁ ଅର୍ଗାନ ହ୍ୟୁମାନ୍ ବଡ଼ିରେ ଯେଉଁ ଅର୍ଗାନ୍ସ ଅଛି, ତ ଅର୍ଗାନ୍ସର ଯେଉଁ ଡେଭଲପମେଣ୍ଟଟା ମଧ୍ୟ ପ୍ରାକୃତିକ ଉପାୟରେ ହେବା ଦରକାର ବୋଲି ସେ କହିଥିଲେ। ବା ଶିକ୍ଷାର ଲକ୍ଷ୍ୟ ଏପରି ହେବ ଯେପରିକି ମଣିଷର ଅର୍ଗାନ୍ସ ଗୁଡ଼ିକର ବା ଆମର ହ୍ୟୁମାନ୍ ମାନଙ୍କର ଅର୍ଗାନ୍ ଗୁଡ଼ିକର ଡେଭଲପମେଣ୍ଟ ହେଇପାରୁଥିବ। ଆଣ୍ଡ ତା ସହିତ the aim of education is to enable the child to maintain a standard health and to acquire certain physical skills for natural development of organs of body. ତ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ କ'ଣ ନା ପ୍ରତ୍ୟେକଟି ଇଣ୍ଡିଭିଜୁଆଲକୁ ସମର୍ଥ କରିବେ ଯେମିତିକି ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ମେଣ୍ଟେନ୍ କରିବା ସହିତ ଫିଜିକାଲ ସ୍କିଲ୍ସ ବା ଶାରୀରିକ ଦକ୍ଷତା ମଧ୍ୟ ସେ ହାସଲ କରିବେ, ଅର୍ଜନ କରିବେ, ଯାହାଫଳରେ କି ତାଙ୍କର ଆମ ବଡ଼ିର ଯେଉଁ ଅର୍ଗାନ୍ସ ମାନେ ରହିଛି ତା'ର ନ୍ୟାଚୁରାଲ ଡେଭଲପମେଣ୍ଟଟା ହେଇପାରିବ। ସୋ ଇଏ ଥିଲା aims of education. One by one ଆଉ ଥରେ କହିଦେଉଛି। ଫାର୍ଷ୍ଟ ଏମ୍ ଅଫ୍ ଏଜୁକେସନ୍ ଥିଲା କ'ଣ ନା education help the child solve the present life problems. Education ବା ଶିକ୍ଷା ଚାଇଲ୍ଡକୁ ସାହାଯ୍ୟ କରିବ ତାର ପ୍ରେଜେଣ୍ଟ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ସ ଅଛି ତାକୁ ସଲ୍ଭ କରିବା ପାଇଁକି। ନେକ୍ସଟ ଏମ୍ କ'ଣ ଥିଲା? School as a miniature society instill to the minds of younger generation all necessary skills to become efficient members of society. School ହେଉଛି ଗୋଟେ କ୍ଷୁଦ୍ର ସମାଜ ବା ଗୋଟେ କ୍ଷୁଦ୍ର ସୋସାଇଟି, ଯାହାଦ୍ୱାରା କି ପ୍ରତ୍ୟେକଟି ଶିଶୁ ବା ପ୍ରତ୍ୟେକଟି ୟଙ୍ଗର ଜେନେରେସନ୍ ବା ଯୁବ ସମାଜ ସୋସାଇଟିରେ ରହିବା ପାଇଁକି, କମ୍ୟୁନିଟିରେ ରହିବା ପାଇଁକି ବା କମ୍ୟୁନିଟିର ଗୋଟେ ଭଲ ମଣିଷ ହେବା ପାଇଁକି ଯେଉଁ ଆବଶ୍ୟକୀୟ ସୋସିଆଲ ଦକ୍ଷତା ରହିଛି ବା ସାମାଜିକ ଦକ୍ଷତା ରହିଛି ତାକୁ ଶିଖିବା ଆବଶ୍ୟକ। ଦେନ୍ ନେକ୍ସଟ ସେ କ'ଣ କହିଥିଲେ? ନେକ୍ସଟ ପଏଣ୍ଟ ସେ କହିଥିଲେ education should be to secure a balance interaction between theory and practice. ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେପରିକି ଥିଓରି ଆଉ ପ୍ରାକ୍ଟିସ୍ ଭିତରେ ଗୋଟେ ବାଲାନ୍ସ ଇଣ୍ଟରାକ୍ସନ୍ ରହୁଥିବ। ନେକ୍ସଟ ତାଙ୍କର ମୁଖ୍ୟ ଲକ୍ଷ୍ୟ ଶିକ୍ଷାର କ'ଣ ଥିଲା? To promote individual development according to the child's capacity and interest as against any absolute standards. Next ତାଙ୍କର ଥିଲା କି ଶିକ୍ଷାର୍ଥୀର ବା ଚାଇଲ୍ଡର କାପାସିଟି ଆଉ ଇଣ୍ଟରେଷ୍ଟ ଅନୁସାରେ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ଯେପରି ବୃଦ୍ଧି ହେଇପାରିବ ତାହା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ସେ କହିଥିଲେ। ଆଣ୍ଡ the five ସେ କହିଥିଲେ କି self realization of the individual, ପ୍ରତ୍ୟେକଟି ବ୍ୟକ୍ତି ନିଜେ ନିଜକୁ ଜାଣିବା, ନିଜେ ନିଜକୁ ଚିହ୍ନିବା, ଏ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଦେନ୍ ଦ ସିକ୍ସ ପଏଣ୍ଟ ସେ କହିଥିଲେ to maintain a standard health and acquire certain physical skills for natural development of organs of human body. ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେମିତିକି ସମସ୍ତେ ବା ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ମେଣ୍ଟେନ୍ କରିବା ସହିତ ଫିଜିକାଲ ସ୍କିଲ୍ ବା ନେସେସରି ଫିଜିକାଲ ସ୍କିଲ୍ ଆକ୍ୱାର କରିବେ, ଯାହାଫଳରେ କି ସେମାନଙ୍କର ଯେଉଁ ଅର୍ଗାନ୍ସ ରହିଛି, ଯେଉଁ ବଡି ଅର୍ଗାନ୍ସ ସବୁ ରହିଛି ତା'ର ଡେଭଲପମେଣ୍ଟଟା ହେଇପାରିବ। ତ ବର୍ତ୍ତମାନ ଡିସ୍କସନ୍ କରିବା କରିକୁଲମ୍ ଉପରେ। ଜନ୍ ଡିୱେଙ୍କ ମତରେ କରିକୁଲମ୍ କେଉଁ ଟାଇପ୍ର ଥିଲା ବା ପାଠ୍ୟକ୍ରମ କେଉଁ ଟାଇପ୍ର ଥିଲା। ସୋ ଜନ୍ ଡିୱେ ତାଙ୍କର ଯେଉଁ କରିକୁଲମ୍ ସିଷ୍ଟମଟାକୁ ତିନି ଭାଗରେ ବିଭକ୍ତ କରିଛନ୍ତି ବା ସେ କହିଛନ୍ତି କି ପିଲା ଯେଉଁ ପାଠ ପଢ଼ିବ ତାର ଏଜ୍ ହିସାବରେ ତାର ଯେଉଁ ପାଠ୍ୟକ୍ରମଟାକୁ ସେ ଥ୍ରୀ ଷ୍ଟେପ୍ରେ ଡିଭାଇଡ଼ କରିଛନ୍ତି ବା ତିନିଟା ଷ୍ଟେପ୍ ଦେଇଛନ୍ତି। ଫାର୍ଷ୍ଟ ଷ୍ଟେପ୍ଟା ଷ୍ଟାର୍ଟ ହେଉଛି 4 ବର୍ଷରୁ 8 ବର୍ଷ ବା 4 ବର୍ଷର ଶିଶୁଠୁ ଆରମ୍ଭ କରି 8 ବର୍ଷର ଶିଶୁ ପର୍ଯ୍ୟନ୍ତ ଗୋଟେ ଷ୍ଟେପ୍ ଥିଲା। ଏ ଏଇ 4 ବର୍ଷରୁ 8 ବର୍ଷ ଭିତରେ ଛୁଆଟି କ'ଣ ପଢ଼ିବ ନା, ଶିଶୁ ସାମାଜିକ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ସହିତ ପରିବାରର ଜୀବନଯାପନ ଶୈଳୀ ଏବଂ ପାରିବାରିକ ଧନ୍ଦା ଆଦିକୁ ସେ ନିରୀକ୍ଷଣ କରିବ। ଦେନ୍ ଏଇ ଯେଉଁ 4ରୁ 8 ବର୍ଷ, ଠିକ୍ 7ରୁ 8 ବର୍ଷ ବା 8 ବର୍ଷ ଯେଉଁ ଶେଷ ବେଳକୁ ସେ କ'ଣ କ'ଣ ଶିଖିବ? ସେ ଲେଖିବା ସହିତ ପଢ଼ିବା ଶିଖିବ ବା ରାଇଟିଂ ଆଣ୍ଡ ରିଡ଼ିଂ ଶିଖିବ। ତା ସହିତ ସେ କିଛି geographical knowledge and natural knowledge ବା ଯେଉଁ ଭୌଗୋଳିକ ଜ୍ଞାନ ସେ ଶିକ୍ଷା କରିବ। ତ ଦ୍ୱିତୀୟ ଷ୍ଟେପ୍ଟା କେଉଁଠୁ ଷ୍ଟାର୍ଟ ହେଉଛି? ଯେହେତୁ ଫାର୍ଷ୍ଟ ଷ୍ଟେପ୍ଟା 4ରୁ 8 ବର୍ଷ ରହିଛି, ଦ୍ୱିତୀୟ ଷ୍ଟେପ୍ଟା ହେଉଛି 8 ବର୍ଷର ଶିଶୁଙ୍କ ଠାରୁ ଆରମ୍ଭ କରି 12 ବର୍ଷ ଶିଶୁଙ୍କ ପର୍ଯ୍ୟନ୍ତ। ତ 8 ବର୍ଷର ଶିଶୁଠୁ ଆରମ୍ଭ କରି 12 ବର୍ଷର ଶିଶୁ, ଯେଉଁଠିକି ସେମାନଙ୍କର ମାଇଣ୍ଡ ଟିକେ ମ୍ୟାଚୁଅର୍ଡ଼ ହେଇଥାଏ, ତ ଏଠି କ'ଣ ହୁଏ ନା, ଶିଶୁଙ୍କର ବହୁତ ସାରା ଜିନିଷରେ ଜାଣିବାର, ବହୁତ ସାରା ଜିନିଷକୁ ବୁଝିବାର ତାଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ଆସେ, କୌତୁହଳ ଜାତ ହୁଏ। ତ ବିଭିନ୍ନ ପ୍ରକାର ସେ କମ୍ପ୍ଲେକ୍ସିଟି ସୋସିଆଲ କାର୍ଯ୍ୟକ୍ରମରେ ବା ସୋସିଆଲ ଫଙ୍କସନ୍ରେ ସେମାନେ ଯୋଗଦାନ କରନ୍ତି। ତ ଯାହାଫଳରେ କି ସେମାନେ କିଛି ନୂଆ ନୂଆ କୌଶଳ ସେମାନେ ହାସଲ କରନ୍ତି। ତ ଏଇ ଷ୍ଟେପ୍ରେ ସେ ଇତିହାସ, ଭୂଗୋଳ, ବିଭିନ୍ନ ପ୍ରକାର ପରୀକ୍ଷାମୂଳକ ବିଜ୍ଞାନ ପାଠ୍ୟକ୍ରମରେ ଅଂଶଗ୍ରହଣ କରିବା ଦରକାର। କାହିଁକିନା ଇତିହାସ ବିଷୟରେ ପଢ଼ିଲେ ସେ ପାଷ୍ଟ ଇଭେଣ୍ଟକୁ ଜାଣିବ, ଭୂଗୋଳ ପଢ଼ିଲେ ସେ ନେଚରକୁ ଜାଣିବ, ଆଣ୍ଡ କୌଣସି ପରୀକ୍ଷାମୂଳକ ବିଜ୍ଞାନ ପଢ଼ିଲେ ସେ ପ୍ରତ୍ୟେକଟି ଜିନିଷକୁ ସେ ପରୀକ୍ଷା ନିରୀକ୍ଷା କରି କେଉଁଟା ଠିକ୍ କେଉଁଟା ଭୁଲ ସେ ବା ଭୁଲ ଠିକ୍କୁ ସେ ବିଚାର କରିପାରିବ। ଦେନ୍ ଦ ଲାଷ୍ଟ ଷ୍ଟେପ୍ ବା ଥାର୍ଡ଼ ଷ୍ଟେପ୍। ତ ଥାର୍ଡ଼ ଷ୍ଟେପ୍ଟା କେଉଁଠୁ ଷ୍ଟାର୍ଟ ହେଉଛି ନା, 12 ବର୍ଷ ଷ୍ଟାର୍ଟ ହେଉଛି। କାହିଁକିନା ସେକେଣ୍ଡ ଷ୍ଟେପ୍ଟା ସରିଲା ନା 8ରୁ 12 ବର୍ଷରେ ସରିଲା। ତ ଥାର୍ଡ଼ ଷ୍ଟେପ୍ଟା ଷ୍ଟାର୍ଟ ହେଲା 12 ବର୍ଷରୁ ଅନୱାର୍ଡ଼ସ୍ ବା ମୃତ୍ୟୁ ପର୍ଯ୍ୟନ୍ତ। ତ ସେଠି ସେ କ'ଣ ଶିଖିବ ନା, ସେଠି ସେ କହିଥିଲେ କି ଏହି ପର୍ଯ୍ୟାୟରେ ଶିଶୁର ଦକ୍ଷତା ବୃଦ୍ଧି ପାଏ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବାରେ ସେ ସକ୍ଷମ ହୁଏ। ତେଣୁ ଏହି ପର୍ଯ୍ୟାୟରେ ଶିଶୁକୁ କୃଷି ସମସ୍ୟା, କୌଣସି ଉତ୍ପାଦନ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାର ସମାଧାନ କରିବା ଉଚିତ ବୋଲି ସେ କହିଥିଲେ। ଆ ସହିତ ସେ ଆଉ ମଧ୍ୟ କହିଥିଲେ କି ସେ କୌଣସି ରେଡ଼ିମେଡ଼୍ କରିକୁଲମକୁ ସେ ପସନ୍ଦ କରୁନଥିଲେ। ଯେମିତିକି ମୁଁ କହିଛି ନା, ସେ କୌଣସି ଫିକ୍ସড ଜିନିଷକୁ ପସନ୍ଦ କରୁନଥିଲେ। ସେ କହୁଥିଲେ ନା, କରିକୁଲମଟା ସବୁବେଳେ ପାଇଁକି ଗୋଟେ ଚାଇଲ୍ଡର ନିଡ଼୍ ଆଣ୍ଡ ଇଣ୍ଟରେଷ୍ଟ ବେସ୍ଡ ହେବା ଦରକାର, ତାର କାପାସିଟି, ତାର ଆବିଲିଟି, ତାର ଆପ୍ଟିଟ୍ୟୁଡ଼, ତାର ଆଟିଟ୍ୟୁଡ଼ ଅନୁସାରେ ହେବା ଉଚିତ। କୌଣସି କରିକୁଲମ ରେଡ଼ିମେଡ଼୍ ହେବା ଉଚିତ ନୁହେଁ। କାହିଁକିନା ଯେହେତୁ ପ୍ରତ୍ୟେକଟି ଆମର ସୋସାଇଟି ବା ଆମର ଯେଉଁ ୟୁନିଭର୍ସ ହେଲା, ଆମର ୱାର୍ଲଡ଼ ହେଲା, ଇଏ ପ୍ରତ୍ୟେକଟି ବା ଟାଇମ୍ ଟୁ ଟାଇମ୍ ଏଇଟା ଚେଞ୍ଜେସ୍ ହେଉଛି। ତ ପିଲାର ଆବଶ୍ୟକତା ଅନୁସାରେ କରିକୁଲମରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଆଣ୍ଡ ସେ ଇଣ୍ଟିଗ୍ରେଟେଡ଼ କରିକୁଲମକୁ ସେ ପ୍ରାୟୋରିଟି ଦେଇଥିଲେ। ମନେ ରଖିଥିବ, ଜନ୍ ଡିୱେ ଇଣ୍ଟିଗ୍ରେଟେଡ଼ କରିକୁଲମକୁ ସେ ପ୍ରାୟୋରିଟି ଦେଇଥିଲେ, ଯେଉଁଥିରେ ସେ ସବୁ ଜିନିଷକୁ ସାମିଲ କରିଥିଲେ। ଏବଂ ସେ କହିଥିଲେ କି କରିକୁଲମ ଦ୍ୱାରା ହିଁ ବା କରିକୁଲମ ଏମିତି ହେବା ଦରକାର ଯେମିତି ଗୋଟେ ପିଲାର ପ୍ରତ୍ୟେକଟି ଦିଗରେ ବା ସର୍ବାଙ୍ଗୀନ ବିକାଶ ହେଉଥିବା ଉଚିତ ବୋଲି ସେ ମଧ୍ୟ କହିଥିଲେ। ଏବଂ କରିକୁଲମଟା ଚାଇଲ୍ଡର need, interest, attitude, aptitude, capacity, ଏବଲ୍କୁ ଦେଖିକରି ହିଁ ତିଆରି କରାଇବା ଉଚିତ ବୋଲି ସେ କହିଥିଲେ। ବଟ୍ ସେ କରିକୁଲମରେ କୌଣସି ପ୍ରକାର ମୋରାଲ ଆଣ୍ଡ ରିଲିଜିୟସ୍ ଏଜୁକେସନ୍କୁ ସେ ଇମ୍ପୋର୍ଟାନ୍ସ ଦେଇନଥିଲେ। ମୋରାଲ ମିନ୍ସ ନୈତିକ, ରିଲିଜିୟସ୍ ମିନ୍ସ ହେଉଛି ଧାର୍ମିକ। ସେ ପାଠ୍ୟକ୍ରମରେ ନୈତିକ ଆଉ ଧାର୍ମିକ ଶିକ୍ଷାର ଆବଶ୍ୟକତା ଅଛି ବୋଲି ସେ କହିନଥିଲେ। କାହିଁକିନା ସେ କହିଥିଲେ କି ଏଇ ଯେଉଁ ପିଲା ନୈତିକତା ଯେଉଁ ଶିଖିବ, ଯେଉଁ ଧାର୍ମିକ ଯେଉଁ ଶିଖିବ, ଏଇଟା ସେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ବା ପ୍ରାକ୍ଟିକାଲ ସିଚୁଏସନ୍ରୁ ସେ ଶିଖିବ। ଯେମିତିକି ସେ ପିଲାଙ୍କୁ କହିଥିଲେ ନା, କୌଣସି ପିଲାକୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଦେବା ଆବଶ୍ୟକତା ନାହିଁ, ପ୍ରତ୍ୟେକଟି ପିଲାକୁ ସେଲ୍ଫ ଡିସିପ୍ଲିନ୍ ଦିଆଯାଉ, ତାକୁ ସୋସିଆଲ ଡିସିପ୍ଲିନ୍ ଶିଖାଯାଉ, ଏମିତି ଏନଭାରମେଣ୍ଟ କ୍ରିଏଟ୍ କରାଯାଉ କି ପିଲା ସେ ଏନଭାରମେଣ୍ଟରୁ ସେ ନିଜେ ଶୃଙ୍ଖଳା ହେବା ଶିଖିବ ବା ସେ ନିଜେ ସେ ଆତ୍ମଶୃଙ୍ଖଳା ସେ ଶିଖିବ। ତ ସେଥିପାଇଁ କି ସେ କରିକୁଲମରେ ରିଲିଜିୟସ୍ ଆଉ ମୋରାଲ ଏଜୁକେସନ୍ ବା ନୈତିକ ଆଉ ଧାର୍ମିକ ଶିକ୍ଷାର କୌଣସି ଆବଶ୍ୟକତା ଅଛି ବୋଲି ସେ କିଛି କହିନଥିଲେ। ସେ ଇଣ୍ଟିଗ୍ରେଟେଡ଼ କରିକୁଲମକୁ ହିଁ ପ୍ରାୟୋରିଟି ଦେଇଥିଲେ। ଆଉ କରିକୁଲମଟା ଯେହେତୁ କରିକୁଲମଟା ସୋସିଆଲ ଲାଇଫକୁ ରିଫ୍ଲେକ୍ଟ କରେ, ତ ଏଇଟା ସୋସିଆଲ ବେସ୍ଡ ହେବା ସହିତ ପ୍ରତ୍ୟେକଟି ଚାଇଲ୍ଡର ନିଡ଼୍ ଇଣ୍ଟରେଷ୍ଟ ବେସ୍ଡ ହେବା ଦରକାର ବୋଲି କହିଥିଲେ। ଏବଂ କରିକୁଲମଟା ବା କୌଣସି ରେଡ଼ିମେଡ଼୍ କରିକୁଲମକୁ ବା କୌଣସି ରେଡ଼ିମେଡ଼୍ ପାଠ୍ୟକ୍ରମକୁ ସେ ପ୍ରୋଭାଇଡ଼ କରିନଥିଲେ। ଆଉ ସେ ତାଙ୍କର ଯେଉଁ ପାଠ୍ୟ ଯୋଜନାଟାକୁ ସେ ତିନି ଭାଗରେ ବିଭକ୍ତ କରିଥିଲେ। ଯେମିତିକି ମୁଁ କହିଲି, 4ରୁ 8 ବର୍ଷ ଗୋଟେ, ଦେନ୍ ହେଲା 8ରୁ 12 ବର୍ଷ, ଦେନ୍ ହେଉଛି 12ରୁ ଅନୱାର୍ଡ଼ସ୍। ସୋ ଆଜି ଥିଲା ଜନ୍ ଡିୱେଙ୍କ ଉପରେ ଏତିକି କ୍ୱେଶ୍ଚିନ୍ସ। ନେକ୍ସଟ ଆଉ ଗୋଟେ କ୍ଲାସ୍ ନେବା ଜନ୍ ଡିୱେଙ୍କ ଉପରେ, ଯେଉଁଥିରେ କି ଆମେ ଜନ୍ ଡିୱେଙ୍କର ଯେଉଁ ମେଥଡ଼୍ସ ଅଫ୍ ଟିଚିଂ ଅଛି, ଦେନ୍ ତାଙ୍କର ଯେଉଁ ଲାବୋରେଟୋରୀ ସ୍କୁଲ୍ସ ଅଛି, ଡିସିପ୍ଲିନ୍ ଅଛି, ତାପରେ ତାଙ୍କର ଡେମୋକ୍ରାଟିକ୍ ଏଜୁକେସନ୍ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ତ କ'ଣ ସେ ଡେମୋକ୍ରାଟିକ୍ ଏଜୁକେସନ୍ ବା କାହିଁକି ସେ ଗୁରୁତ୍ୱ ଦେଇଥିଲେ, ସେ ବିଷୟରେ ବି ଆମେ ପଢ଼ିବା। ତା ସହିତ ଏକ୍ଜାମ୍ରେ ଆସୁଥିବା କେତେଟା the most important objective, subjective question ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଏ ବର୍ତ୍ତମାନ ସ୍କ୍ରିନ୍ ଉପରେ ଯେଉଁ ମୁଁ ପ୍ରାୟତଃ ସବୁ ସ୍କ୍ରିନ୍ ଉପରେ କେବଳ ହିଁ ଇଂଲିଶ ପିଲା ମାନେ ଇଂଲିଶରେ ହିଁ ରାଇଟିଂ ଅଛି। ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁକି ସେମିତି କିଛି ମୁଁ ରାଇଟିଂ ହିଁ ରହିନି, ଯେହେତୁ ମୋ ଫାସିଲିଟି ନାହିଁ ଟିକେ ମୋ ପାଖରେ ସେମିତି। ତ ମୁଁ ଯେଉଁ ଯେଉଁ ଜିନିଷ ବି ସ୍କ୍ରିନ୍ରେ ତୁମମାନେ ଦେଖୁଛ, ସେଇ ସେଇ ଜିନିଷକୁ ମୁଁ ଓଡ଼ିଆରେ ହିଁ ଏକ୍ସପ୍ଲେନ୍ କରିଛି ବା ଓଡ଼ିଆରେ ମୁଁ ବୁଝେଇକି କହିଛି, ତ ସମସ୍ତେ ବୁଝିପାରିଥିବେ। ବହୁତ ଇଂଲିଶ ମିଡ଼ିୟମ୍ ଆଣ୍ଡ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଚେଷ୍ଟା କର କି ବାର ବାର ଏ ଅଡ଼ିଓକୁ ଶୁଣିବ, ବାର ବାର ଅଡ଼ିଓଟାକୁ ଶୁଣ, ତାପରେ ତୁମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ। ଦେନ୍ ତୁମମାନେ ଆରାମରେ ନୋଟ୍ ବନେଇ ପାରିବ। ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ତ କିଛି ଅସୁବିଧା ହେବନି, ଯେହେତୁ ସ୍କ୍ରିନ୍ରେ ଲେଖା ଅଛି। ବଟ୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ମୁଁ ଟିକେ ଟିକେ ବି ଗୋଟେ ଗୋଟେ କମେଣ୍ଟରେ ମୁଁ ବି ଦେଖୁଛି କି ଯେହେତୁ ବେଶୀ ଇଂଲିଶ ମିଡ଼ିୟମରେ ଚାଲିଛି ବୋଲି ସେମାନଙ୍କର ଟିକେ କମ୍ପ୍ଲେନ୍ ଅଛି। ବଟ୍ ସେଇ କଥା ନୁହେଁ, ଯେଉଁ ଜିନିଷ ସ୍କ୍ରିନ୍ରେ ପ୍ଲେ ହେଉଛି ସେଇ ଜିନିଷକୁ ହିଁ ମୁଁ ଓଡ଼ିଆରେ ଏକ୍ସପ୍ଲେନ୍ କରିଦେଇଛି, ବହୁତ ଭଲସେ ବି ଏକ୍ସପ୍ଲେନ୍ କରୁଛି। ଯଦି ଆହୁରି ଭଲସେ ଏକ୍ସପ୍ଲେନ୍ ଦରକାର ହୁଏ, ତାହେଲେ ବି ମୋତେ କମେଣ୍ଟରେ କମେଣ୍ଟ କରି କହିବ। ଦେନ୍ ମୁଁ କମ୍ପ୍ଲିଟଲି କେବଳ ଓନ୍ଲି ଓଡ଼ିଆ ମିଡ଼ିୟମରେ ହିଁ ଗୋଟେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ଯେଉଁ ଟପିକ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So thank you all.